ରୟାଲ ଉପରେ ଭାରି ପଡିଲା କିଙ୍ଗସ ଇଲେଭେନ୍ ପଞ୍ଜାବ। ବାଙ୍ଗାଲୋରକୁ 97 ରନରେ ପରାସ୍ତ କରିଛି ପଞ୍ଜାବ। ଏଥିସହିତ ଚଳିତ ସିଜିନରେ ପ୍ରଥମ ବିଜୟ ହାସଲ କରିଛି ପଞ୍ଜାବ ଟିମ୍। ପ୍ରଥମେ ବ୍ୟାଟିଂ କରି 3 ୱିକେଟ୍ ହରାଇ 206 ରନ୍ ସଂଗ୍ରହ କରିଥିଲା ପଞ୍ଜାବ। ଆଉ ଏହାର ଜବାବରେ ମାତ୍ର 109 ରନ୍ କରିବାରେ ସହାୟକ ହୋଇପାରିଥିଲା କୋହଲି ବାହିନୀ। ଓପନର ଦେବଦତ୍ତ ପଡ଼ିକଲ 1 ରନ୍ କରିଥିବା ବେଳେ ଆରୋନ ଫିଞ୍ଚ 20 ରନ୍, ଅଧିନାୟକ ବିରାଟ କୋହଲି 1 ରନ୍, ଏବି ଡିଭିଲିୟର୍ସ 28 ରନ୍ ଏବଂ ୱାଶିଂଟନ ସୁନ୍ଦର 30 ରନ୍ କରି ଆଉଟ୍ ହୋଇଥିଲେ। ବାଙ୍ଗାଲୋର ବିରୋଧରେ 69 ବଲ୍ରୁ 132 ରନ୍ର ଅପରାଜିତ ଇନିଂସ ଖେଳିଲେ ଲୋକେଶ ରାହୁଲ। ଚଳିତ ସିଜିନ୍ର ପ୍ରଥମ ଶତକ ହାସଲ କରିଛନ୍ତି ରାହୁଲ। ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ବାଙ୍ଗାଲୋର ଟିମ୍। ତେବେ ଜବାବରେ ପଞ୍ଜାବ 3 ୱିକେଟ୍ ହରାଇ ରନ୍ ସଂଗ୍ରହ କରିଥିଲା 206 ରନ୍। ଅଧିନାୟକ ଲୋକେଶ ରାହୁଲ 132 ରନ୍ କରିଥିବା ବେଳେ ମାୟଙ୍କ ଅଗ୍ରୱାଲ କରିଥିଲେ 26 ରନ୍। ସେଭଳି ପୁରନ 17 ରନ୍ ଏବଂ ମ୍ୟାକ୍ସୱେଲ୍ 5 ରନ୍ କରି ଆଉଟ୍ ହୋଇଥିଲେ। ସେପଟେ ଆଜି ଦୁବାଇରେ ଚେନ୍ନାଇ ଓ ଦିଲ୍ଲୀ ମଧ୍ୟରେ ହେବ କଡ଼ା ଟକ୍କର।